ହାଏ ପିଲାମାନେ, ତୁମମାନଙ୍କ ପାଇଁ ବହୁତ ହି ବଡ଼ ଖୁସି ଖବର ଆସିଛି। ସେଇ ଖୁସି ଖବରଟି କ'ଣ, ତୁମମାନେ ତ ଥମ୍ବନେଲ୍ ଦେଖି ଜାଣିପାରୁଥିବ ଯେ ଯେଉଁମାନେ NSP scholarship apply କରିବା ପାଇଁ ଅପେକ୍ଷା କରିଥିଲେ, ସେମାନଙ୍କର ଅପେକ୍ଷାର ଅନ୍ତ ଘଟିଯାଇଛି। NSP scholarship portal ତରଫରୁ ତୁମର ଗୋଟେ ନ୍ୟୁ ଅପଡ଼େଟ୍ ଜାରି କରାଯାଇଛି। ସେଇ ନ୍ୟୁ ଅପଡ଼େଟ୍ଟି କ'ଣ ଏବଂ କେବେ ତୁମର ଆପ୍ଲାଏ ଷ୍ଟାର୍ଟ ହେବ, ସେ ବିଷୟରେ ଆମେ ଏଇ ଭିଡ଼ିଓରେ ଡିଟେଲ୍ସ ଆଲୋଚନା କରିବା। ତେଣୁ ଭିଡ଼ିଓଟି ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ହେଇଥିବାରୁ ଭିଡ଼ିଓଟିକୁ ସ୍କିପ୍ ନ କରି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଓ ଚ୍ୟାନେଲ୍ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲଟିକୁ ନିହାତି ସବସ୍କ୍ରାଇବ୍ କରନ୍ତୁ। ଏହିପରି ଗୁରୁତ୍ୱପୂର୍ଣ୍ଣ ଇନଫର୍ମେସନ୍ ସର୍ବପ୍ରଥମେ ପାଇବା ପାଇଁ ବେଲ୍ ଆଇକନ୍ଟିକୁ ପ୍ରେସ୍ କରିନିଅନ୍ତୁ ଓ ତୁମ ସାଙ୍ଗମାନଙ୍କ ସହିତ ମଧ୍ୟ ଏହି ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖନ୍ତୁ, ଆମେ NSP ସ୍କଲାରସିପ୍ର ଅଫିସିଆଲ ୱେବସାଇଟ୍ରେ ଅଛେ। ପୁଣି ଥରେ ତୁମେ ଦେଖିପାରୁଥିବ, "For academic year 2023-24 opening soon." ଅତି ଶୀଘ୍ର ତୁମର 2023-24 ଶିକ୍ଷାବର୍ଷ ପାଇଁ ତୁମର ସ୍କଲାରସିପ୍ ଆପ୍ଲାଏ ଡେଟ୍ ଆସିଯିବ। ଏବଂ ସେଇ ଇମ୍ପୋର୍ଟାଣ୍ଟ ଅପଡ଼େଟ୍ଟି କ'ଣ ଥିଲା, ତାହା ଦେଖିବା ପାଇଁ ହେଲେ ଆମକୁ ତଳକୁ ସ୍କ୍ରୋଲ୍ କରିବା ପାଇଁ ପଡ଼ିବ। ଦେଖନ୍ତୁ, ତଳକୁ ସ୍କ୍ରୋଲ୍ କଲା ପରେ ତୁମେମାନେ ଦେଖିପାରିବ ଗୋଟେ ତୁମର ନୋଟିସ୍ ଫର୍ ଷ୍ଟୁଡେଣ୍ଟ ଆସିଛି। ଦେଖନ୍ତୁ, ନୋଟିସ୍ ଫର୍ ଷ୍ଟୁଡେଣ୍ଟ ତୁମେ ଦେଖିପାରିବ। ଷ୍ଟୁଡେଣ୍ଟ ନୋଟିସ୍ରେ କ'ଣ ଦେଖନ୍ତୁ, ତୁମର ଗୋଟେ ସ୍କ୍ରୋଲ୍ ହେଉଛି। ଦେଖନ୍ତୁ, ସେ ସ୍କ୍ରୋଲ୍ଟାରେ ଆମେ ଦେଖିପାରିବା। ଦେଖନ୍ତୁ, "Portal for opening 2020 soon. Student are advised to", ଷ୍ଟୁଡେଣ୍ଟମାନଙ୍କୁ advice କରାଯାଇଛି କ'ଣ? କିପ୍ ଆଧାର କାର୍ଡ଼ ରେଡ଼ି। ଯେଉଁମାନଙ୍କର ଆଧାର କାର୍ଡ଼ରେ କିଛି କରେକ୍ସନ୍ କରିବାର ଥିଲା ବା ଭୁଲ ଥିଲା, ସେ ଆଧାର କାର୍ଡ଼କୁ ସେମାନେ କରେକ୍ସନ୍ କରିକି ଠିକ୍ କରି ରଖନ୍ତୁ। Link mobile number with Aadhaar. ଯେଉଁମାନଙ୍କର ମୋବାଇଲ ନମ୍ବର ସହିତ ଆଧାର କାର୍ଡ଼ ଲିଙ୍କ୍ ହେଇନି, ସେମାନେ ଆଧାର କାର୍ଡ଼କୁ ମୋବାଇଲ ନମ୍ବର ସହିତ ଲିଙ୍କ୍ କରି ରଖିବା ପାଇଁ। ଥାର୍ଡ଼ ହେଉଛି ସେମାନଙ୍କର seeding bank account with Aadhaar number. ଯେଉଁମାନଙ୍କର ସିଡ଼ିଂ ହେଇନି ବ୍ୟାଙ୍କ ଆକାଉଣ୍ଟ ସହିତ ଆଧାର କାର୍ଡ଼କୁ, ସେମାନେ ମଧ୍ୟ ବ୍ୟାଙ୍କକୁ ଆକାଉଣ୍ଟକୁ ସିଡ଼ିଂ କରି ରଖନ୍ତୁ। କାରଣ ଏଇ ତିନୋଟି ତୁମର ଯଦି ଠିକ୍ ଥିବ, ତାହେଲେ ହିଁ ତୁମେ ଏଇ ବର୍ଷ NSP scholarship apply କରିପାରିବ। ତୁମେମାନେ ଯଦି ଜାଣିନ ତୁମର ଆକାଉଣ୍ଟକୁ, ବ୍ୟାଙ୍କ ଆକାଉଣ୍ଟକୁ ଆଧାର କାର୍ଡ଼ କିପରି ସିଡ଼ିଂ ହେଇନି, ହେଇଛି କି ନାହିଁ ହେଇନି ଜାଣିବା ପାଇଁ ହେଲେ ତୁମକୁ NSP scholarship ତରଫରୁ ହିଁ ତୁମକୁ ଫେସିଲିଟି ପ୍ରୋଭାଇଡ଼ କରାଯାଇଛି। ଦେଖନ୍ତୁ, ତା ତଳେ ହିଁ ଗୋଟେ ଲିଙ୍କ୍ ଅଛି, ତୁମେମାନେ ଦେଖିପାରୁଥିବ, "Verify link mobile number with Aadhaar card", ଯେ ତୁମର ଆଧାର କାର୍ଡ଼କୁ ମୋବାଇଲ ନମ୍ବର ଲିଙ୍କ୍ ହେଇଛି ନା ନାହିଁ ତୁମେ ଚେକ୍ କରିବା ପାଇଁ ତୁମେ ତା ଉପରେ କ୍ଲିକ୍ କରନ୍ତୁ। କରିବା ପରେ ଆମେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଡାଇରେକ୍ଟ ପହଞ୍ଚିଯିବା। ପହଞ୍ଚିଗଲା ପରେ ତୁମେ ତୁମର ସେଠି ଆଧାର କାର୍ଡ଼ ଓ ମୋବାଇଲ ନମ୍ବର ଦେଇକରି ତୁମେ ଚେକ୍ କରିପାରିବ। ଦେଖନ୍ତୁ, ଏଠି ତୁମର "Enter your Aadhaar card O mobile number" click ଦେଲା ପରେ ତୁମେ କ୍ୟାପଚାଟି ଫିଲ୍ଅପ୍ କରିନିଅନ୍ତୁ ଓ ସେଣ୍ଡ OTP ଉପରେ କ୍ଲିକ୍ କଲେ ଯଦି ତୁମର ଉପରେ ଲେଖିବ "Your mobile number is register with us" ବା ରେକର୍ଡ଼ ବୋଲି ଲେଖିବ, ତାହେଲେ ତୁମେ ଜାଣିବ ତୁମର ମୋବାଇଲ ନମ୍ବରଟି ଆଧାର କାର୍ଡ଼ ସହିତ ଲିଙ୍କ୍ ହେଇଯାଇଛି। ଏବଂ ଯଦି ଲେଖିବ ଯଦି ଲିଙ୍କ୍ ହେଇନି ବା register with not register with us, ତାହେଲେ ତୁମର ଜାଣିବ ତୁମର ଆଧାର କାର୍ଡ଼କୁ ମୋବାଇଲ ନମ୍ବର ଲିଙ୍କ୍ ହେଇନି। ତେଣୁ ତୁମକୁ ଆଧାର କାର୍ଡ଼ ସେଣ୍ଟରକୁ ଯାଇକି ତୁମର ଆଧାର କାର୍ଡ଼ଟିକୁ ମୋବାଇଲ ନମ୍ବର ସହିତ ଲିଙ୍କ୍ କରିବା ପାଇଁ ପଡ଼ିବ। ଏବଂ କିପରି ତୁମର ଚେକ୍ କରିବ ତୁମର ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ସହିତ ସିଡ଼ିଂ ହେଇଛି ନା ନାହିଁ, ସେଥିପାଇଁ ତୁମର NSP ତରଫରୁ ପ୍ରୋଭାଇଡ଼ କରାଯାଇଥିବା ଲିଙ୍କଟି କ୍ଲିକ୍ କଲା ପରେ ଆମେ NPCIର ଅଫିସିଆଲ ୱେବସାଇଟ୍ରେ ପହଞ୍ଚି ଯାଉଛେ। କିନ୍ତୁ ସେଠାରେ ଲେଖା ହେଉଛି "This link is not ready, this page is not working", ଏହିପରି ଲେଖା ହେଉଛି। ତେଣୁ ତୁମେ ଏଇ ଲିଙ୍କଟି କ୍ଲିକ୍ କରିକିରି ତୁମେ ତୁମର ଚେକ୍ କରିପାରିବନି ତୁମର ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ସିଡ଼ିଂ ହେଇଛି କି ନାହିଁ। କିନ୍ତୁ ତୁମେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ସେଠି ଅଛି, ତୁମର ସର୍ଭିସ୍ ଅପସନ୍ରେ ଅଛି, ତୁମେ ସେଠି ଯାଇକି କ୍ଲିକ୍ କରିକି ତୁମେ ଚେକ୍ କରିପାରିବ ତୁମର ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ସିଡ଼ିଂ ହେଇଛି କି ନାହିଁ। କିନ୍ତୁ ତା ପୂର୍ବରୁ ତୁମର ଆଧାର କାର୍ଡ଼କୁ ମୋବାଇଲ ନମ୍ବର ଲିଙ୍କ୍ ଥିଲେ ହିଁ ତୁମେ ଚେକ୍ କରିପାରିବ, କାରଣ ତୁମର ରେଜିଷ୍ଟର ମୋବାଇଲ ନମ୍ବରକୁ ସେଠି OTP ଯିବ ତୁମର ଆଧାର କାର୍ଡ଼କୁ ବ୍ୟାଙ୍କ ଖାତା ସିଡ଼ିଂ ହେଇଛି ନା ନାହିଁ ଚେକ୍ କରିବା ପାଇଁ। ତେଣୁ ପ୍ରଥମେ ତୁମେ ଚେକ୍ କର ତୁମର ଆଧାର କାର୍ଡ଼କୁ ମୋବାଇଲ ନମ୍ବର ଲିଙ୍କ୍ ହେଇଛି କି ନାହିଁ। ଯଦି ଲିଙ୍କ୍ ହେଇଛି, ତାହେଲେ ତୁମେ ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍କୁ ଯାଇକି ଚେକ୍ କରିପାରିବ ତୁମର ଆଧାର କାର୍ଡ଼କୁ ବ୍ୟାଙ୍କ ଆକାଉଣ୍ଟ ଲିଙ୍କ୍ ହେଇଛି କି ନାହିଁ। ଯଦି ତୁମେମାନେ ଜାଣିନ କିପରି ଆଧାର କାର୍ଡ଼ର ଅଫିସିଆଲ ୱେବସାଇଟ୍ରେ ଚେକ୍ କରିବ, ତାହେଲେ ଏଇ ଭିଡ଼ିଓର କମେଣ୍ଟ ସେକ୍ସନରେ କମେଣ୍ଟ କର, ତା ରିଲେଟେଡ଼ ମଧ୍ୟ ମୁଁ ଭିଡ଼ିଓ ନେଇ ଆସିବି ତୁମମାନଙ୍କ ପାଇଁ। ଏହିପରି କରିବାର କାରଣ ହେଉଛି NSPର ପୂର୍ବ ବର୍ଷ ଅନେକ ପିଲାଗୁଡ଼ିକର ଆଧାର କାର୍ଡ଼ ବ୍ୟାଙ୍କ ଖାତା ସହିତ ସିଡ଼ିଂ ହେଇନଥିଲା। ତେଣୁ ସେମାନେ ଅଧିକାଂଶ ପିଲା ପଇସା ପାଇନାହାନ୍ତି। ତେଣୁ ପୂର୍ବରୁ ହିଁ ତୁମକୁ NSP ଏହାର ସଚେତନତା କରିଦେଇଛି। ତେଣୁ ଏଇସବୁ ଯଦି ତୁମର ସବୁ ଠିକ୍ ଥିବ, ତାହେଲେ ତୁମର କିଛି ପ୍ରୋବ୍ଲେମ୍ ହେବାର ନାହିଁ। ତୁମର ଏଇ ବର୍ଷ NSP scholarship ନିହାତି ଖାତାକୁ ଆସିଯିବ ଏବଂ ତୁମେ ଆପ୍ଲାଏ ମଧ୍ୟ କରିଯିବ। ଖୁବ୍ ଶୀଘ୍ର ତୁମର NSPର ଆପ୍ଲିକେସନ୍ ମଧ୍ୟ ଷ୍ଟାର୍ଟ ହେଇଯିବ। ମେ ବି ଅକ୍ଟୋବର 1 ତାରିଖରୁ ତୁମର ଷ୍ଟାର୍ଟ ହେଇଯାଇପାରେ। ତେଣୁ ସବୁଗୁଡ଼ିକ ତୁମର ଯାହା ବି ସାର୍ଟିଫିକେଟ୍ ଦରକାର ଅଛି, ଇନକମ୍, ରେସିଡେଣ୍ଟ ସବୁ ତୁମେ ରେଡ଼ି କରି ରଖ। ଏବଂ ଯେଉଁ ଦିନ ତୁମର ଷ୍ଟାର୍ଟ ହେବ, ସେଇ ଦିନ ତୁମମାନଙ୍କୁ ମୁଁ ଭିଡ଼ିଓ କରି ଜଣେଇବି ଯେ ତୁମେ କିପରି ଡିଫରେଣ୍ଟ କ୍ୟାଟେଗୋରୀ ପିଲାମାନଙ୍କ ପାଇଁ, ଡିଫରେଣ୍ଟ ଡିପାର୍ଟମେଣ୍ଟ ପିଲାମାନଙ୍କ ପାଇଁ ଡିଫରେଣ୍ଟ ଡିଫରେଣ୍ଟ ସ୍କଲାରସିପ୍ କିପରି ଆପ୍ଲାଏ କରିବ ନିଜ ମୋବାଇଲରେ, ତାହା ମଧ୍ୟ ରିଲେଟେଡ୍ ଭିଡ଼ିଓ ତୁମକୁ ସର୍ବପ୍ରଥମେ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଦ୍ୱାରା ମିଳିବ। ତେଣୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଦୟାକରି ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ ଓ ବେଲ୍ ଆଇକନ୍ଟିକୁ ମଧ୍ୟ ପ୍ରେସ୍ କରିନିଅନ୍ତୁ।